ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜିର ଭିଡ଼ିଓ ସନ୍ଧ୍ୟାନୁ ଷ୍ଟାର୍ଟ ହଉଛେ। ତ ଦେଖୁ, ମୁଇଁ ଏଇଟା ମୁହଁ ମୁହାଁ ଧୋଇକିରି ଆସିଲି ଆଉ ଫ୍ରେଶ୍ ହେବାର୍ ଲାଗି ବସିଗଲି। ତ ଏଇଟା ଖରାର ଲାଗି ନା ମୁଇଁ ଏଇ ପଣ୍ଡ୍ସର ହାଇଲାଇଟରଟେ ଅର୍ଡ଼ର କରିଥିଲି ମଇଶ୍ଚରାଇଜର ହିସାବେ। ତ ଭଲ୍ ଲାଗୁଛେ ଲଗାବାର୍ ଲାଗି, ବାକିଟା ମୁହଁ ଟିକେ ତେଲିଆ ହେଇଯାଉଛେ। ଆଉ ମୁଇଁ ତ ହେତେ ବେଶୀ କିଛି ୟୁଜ୍ ନାଇଁ କରିଥାଇ, ଖାଲି ହ୍ୱାଇଟ୍ ଟୋନ୍ର ପାଉଡ଼ର ଆଉ ଫେୟାର୍ ଆଣ୍ଡ ଲଭଲି ଆଉ ଲିପ୍ ବାମ୍ ଟିକେ ହେଇଗଲେ ହେଇଗଲା। ଆଉ ସିନ୍ଦୁର ତ କମ୍ପଲସରି ସବୁ ବିହା ହେଲା ଟୁକେଲ୍ ମାନଙ୍କର୍ ଲାଗି। ତ ଚାଲୁନ୍ ଦେଖମା କାଲିକା ଆମ ଘରକେ କିଏ ବୁଲି ଆସିଥିଲେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର।
ବହୁତ ଦିନ ପରେ ଏଇଟା ପରୀ ଆମର ଘରକେ ଆଜିକା ବୁଲି ଆଇଲେ। ତ ପୁରା ବହୁତ ଖୁସିରେ ଆଇଛନ୍ ଭାଉଜ ଟିକେ ବୁଲି ଯିମି ବୋଲିକିରି ନା ପରୀ? ଆଇଲା ଦିନ ମିସ୍ କରୁଥିଲେ। ଆଉ ତମର ଗାଁ କେବେ ଯିବ?
ଆଜି।
ହଁ, ଆଜି ଯିବେ ନ ବୋଲେ ଦେଖି ଆଇଛନ୍ ଟିକେ। ତମେ କହ, କହିଦିଅ। ତ ପରୀ ନିକା ମତେ ଆସିଲା ଦିନ ପୁରା 8-10 ଦିନ ହେଲାନ ଯେ ପରୀ ଆଇଲନ। ହଁ, 8-10 ଦିନ ହେଲାନ ଆଇଲେନ। ଆଉ ମୁଁ ବି ନି ଥାଇ, ଗାଁରେ ଥିଲି। ଯେନ୍ ଗାଁରୁ ଆସିଲି ଆର୍ ଜାଣିଲେ କେଁ ହେଲା। ତ ପରୀ ମତେ କଲ୍ ବି କରିଥିଲେ ଆର୍ ବହୁତ ମେସେଜ ବି କରିଥିଲେ। ତ ମୁଇଁ ମେସେଜର ରିପ୍ଲାଏ ବି ନେଇ ଦେଇଥାଇ କି କଲ୍ ବି ରିସିଭ୍ ନେଇ କରିଥାଇ, କାଣା କାମ ଥିଲା ହେନ୍ତା ଯେ। ତ ରୁଷିଥିଲେ ଭାଉଜର ସାଙ୍ଗେ ଆଉ କଥା ନି ହୁଏନ ବୋଲିକରି। ଆଉ ଏବେକା ବି ଜଷ୍ଟ ଫୋନ୍ କରିଥିଲେ। ତ ଆଜି ବର୍ଷା ହଉଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ କଥା ହେଇନି ପାନି, ଫୋନ୍ କଟିଗଲା ବୋଲେ ଫିର୍ ବି ରୁଷିଥିଲେ। ତ ଏଇଟା ଦେଖୁନ୍, ଫିର୍ ବୁଲି ଆଇଛନ୍ ଫୁଲେଇ। ଆର୍ କାଣା?
ଭଲ ଲାଗ୍ସି।
ସେଥିର୍ଲାଗି ତ ବୁଲି ହେବାର୍ ଲାଗି ଏଇଟା ହଉଛେ ବୋଲ। ତ ଆର୍ କାଣା କୁହ? ଭାଉଜର ଚ୍ୟାନେଲ୍କେ
ସବସ୍କ୍ରାଇବ୍ କରବ ଆଉ ଲାଇକ୍ କରବ ଆଉ କମେଣ୍ଟ କରବ ଆଉ ସେୟାର କରବ।
ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ।
ଦେଖବ।
ପରୀ ଏବେ ଏଇଟା ଜିମିନ ବୋଲଛନ୍ ବୋଇଲେ ନି ଗାଧବାର୍ ତାଲି ଆଉ 11 ବାଜି ଗଲାନ ବି ନା ପରୀ? ତ ଯିବାର ଇଚ୍ଛା ନାଇଁନ, ବାକିଟା ମୁଁ ତ ଭାଉଜର ସାଙ୍ଗେ ଏକା ରହିମି ବୋଲଛନ୍ ନି କେଁ? ଆଉ ଆମର ଆଡ଼େ ବର୍ଷା ହଉଛି କହିଦିଅ।
ଆମର ବର୍ଷା ହଉଛେ, ଆଉ ତୁମର ଆଡ଼େ କେନ୍ତା ହଉଛେ ଯେ କମେଣ୍ଟରେ କହିବ।
ଆଉ ଭାଉଜକେ ଛାଡ଼ି କରି ଯିବା କେତେ ଦୁଃଖରେ ଅଛ କହିଦିଅ।
ବହୁତ।
ଆର୍ ବୁଲି ଆବ ଫିର୍ କେବେ?
ହଁ।
ବାଇ କରିଦିଅ।
ବାଏ।
ଗଲାନ ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ କାଲିକା ତ ପରୀ ବୁଲି ଆସିଲେ ଘରକେ ଆଉ ଗଲେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନି କରିଥାଇନ। ତ ଏଇଟା ହେଲା ତାର ନେକ୍ସଟ ଡେର ଭିଡ଼ିଓ। ତ ଏବେକା ପରୀ ନା ଯେତେବେଲେ ବି ବୁଲି ଆସନ୍, ତ ସେଇ ଛୋଟ ଦିନୁ ବୋଧେ ବଲାଙ୍ଗୀରରେ ରହିଗଲେ ନା ବୋଇଲେ ତାଙ୍କର ବାପାର ଦୁକାନ ଅଛି କିନି, ବୋଇଲେ ସେମାନେ ବଲାଙ୍ଗୀରରେ ରହି ଆସନ୍, ଗାଁରେ ନି ରହନ୍। ତ ହେନ ତ କାହାକେ ନି ବୋଲୁଥି ହେଲେ। ତ ମୁଇଁ ଯେତେବେଲେ ବି ଫାର୍ଷ୍ଟ ଟାଇମ୍ ଆମେ ବି ବଲାଙ୍ଗୀରରେ ରହୁଥିଲୁ, ମୁଇଁ ବି ହେମାନକେ ନି ଚିହ୍ନିଥାଇ। ହେମାନେ ବି ଯେନ୍ ଜାଗାରେ ରହୁଥିଲେ, ଆମେ ବି ସେ ଜାଗାରେ ବଲାଙ୍ଗୀରରେ ରହୁଥିଲୁ। ତ ଆମର କମ୍ପ୍ୟୁଟର କ୍ଲାସ୍ ଥିଲା ଯେ, ତ ହେଥିର ଲାଗି ଆଉ ଏଠାନେ ଯିବାର୍ ଲାଗି ସୁବିଧା ନି ହଉଥାଇ। ତ ଯେତେବେଲେ ବଲାଙ୍ଗୀର ଗଲୁ, ସେଠାନୁ ପରୀ ତାକର୍ ମା ଯେତେବେଲେ କହିଲେ ଭାଉଜ ଗଲୁ ବୋଲିକିରି, ତ ସେଦିନ ପୁରା ବହୁତ ଖୁସି ହେଇଯାଇଥିଲେ। ଆଉ ହେନ ବି ଥିଲା ବେଲେ ସବୁବେଲେ ମୋର୍ ଠାନେ ଥାନ୍ ଆଉ ପୁରା ଭାଉଜ ଭାଉଜ ବୋଲି ପଛେ ପଛେ ଥିବେନ, ପାଖେ ପାଖେ ଘରକେ ବି ଆସୁଥିବେନ। ଆଉ ଯେନ୍ ଦିନ ଛୁଟି ହେବା ତ ମୋର୍ ଠାନେ ପ୍ରାୟ ତାକର ଟାଇମ୍ ପାସ୍ ହେଇଯାଏ। ତ ହେନ୍ତା କଥା। ଆଉ ଛୁଆମାନେ ଯାହାକି ପୁରା ନିଜର ବୋଲି ଭାବି ନେସନ୍, ତାକର୍ ମନ ଭିତରେ ଯାହା ଯାହାର ପ୍ରତି ପୁରା ଭଲ ପାଇବାରଟା ଆସି ଯାଏସି ନା ପୁରା, ସେମାନେ ହେତେ ଜଲ୍ଦି ଭୁଲି ବି ନି ପାରନ୍ କି କିଛି ଇ ଜିନିଷ୍ ମାନେ ହେସି। ତ ମତେ ବି ବହୁତ ଖୁସି ଲାଗ୍ସି। ଆଉ ଯେ ଏବେ ବି ମୁଇଁ ଯେନ୍ ଦିନ ବି ତାକର୍ ଘରକେ ଯାଉଛେ ବୋଲିକିରି ସୁର୍ ପାଇବି କି ତାକର୍ ମା'କେ ଯଦି ବି ଫୋନ୍ କରିଥିମି ବୋଇଲେ, ସେଦିନ ତାକର୍ ଟ୍ୟୁସନ୍ ବି ଆଜି ଭାଉଜ ଆଇବେ ବୋଲେ ମା ମୁଇଁ ଟ୍ୟୁସନ୍ ନି ଯାଏ ବୋଲି ଟ୍ୟୁସନ୍ ବି ବନ୍ଦ କରିଦେଇଥିସନ୍। ବୋଇଲେ ସେ ପୁରା ଏମିତି ଖୁସି ହେଇଯାଏସନ୍ ମୋର ଯିବାରଟା ଜାଣିଲେ ତାକର୍ ଘରକେ କି ଗାଁକେ ବି ଯେବେ ଆଏସନ୍, ବୁଲି ଆଏସନ୍। ତ ହେଟା କାଲି ଭିଡ଼ିଓ ଟିକେ ବନେଇ ଦେଇଥିଲି ଆଉ ଭିଡ଼ିଓ କଣ୍ଟିନ୍ୟୁ ବି କରିଥାଇନ। ତ ଚାଲୁନ୍, ଆଜିକା ତ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ, ଭାତ ଡାଲ ବସେଇ ଦେଇଛି। ଆଉ ଏବେ ଖଟା କରିଦେମି ଆଉ ପଣସ ତରକାରୀ ବନେଇଦେମି। ତ ଏବେ ଏଇଟା ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲିକିରି ଭାବିଲି। ଆଉ ଜଣେ କହିଦଉଛି ସେମାନକେ ଦୁଇଟା ଏକା ଭାଇ। ଆଉ ଏବେକା ତ ଆମେ ସାନ ଆଉ ବଡ଼ ଘରେ ଅଛନ୍। ତ ସେମାନେ ଏବେକା ଆଉ ମିଶିକିରି ରହିଲୁ। ଆଉ ଏବେକା ଆଉ ବହୁତ କମ୍ ପରିବାର ହେନ୍ତା ତାମାନେ ଜଏଣ୍ଟ ଫ୍ୟାମିଲି ମିଶିକିରି ରହିବାରଟା ଦେଖାଯାଏସି। ଆଉ ଆମର ଏନ୍ତା ଗାଁ ଗହଳି ମାନକେ କେନ ହେଲେ ଯେ ଯେନ୍ମାନେ ରହୁଛନ୍ ରହୁଛନ୍, ଆଉ କେନ୍ମାନେ ଡିଭାଇଡ଼ ହଉଛନ୍। ଏନ୍ତା କଥା ଆମରଟା ବି ପାର୍ଟ 1 ପାର୍ଟ 2 ହେଇଯାଇଛେ। ତ ଏବେକା ଆଉ ଆମର ଏନେ ଦୁଇଟା ଭାଇ ଆଉ ଦୁଇ ଜଣଙ୍କର ମ୍ୟାରେଜ୍ ବି ସରିଗଲାନ। ଆଉ ଏବେକା ଆଉ ମୋର ଶାଶୁ ଶ୍ୱଶୁର ସେମାନେ ବି ବହୁତ ହି ବଢ଼ିଆ। ସେମାନଙ୍କର ବିଷୟରେ ଆଉ କାଣା କହେମି, ସେମାନେ ତ ଆମର୍ ଲାଗି ଭଗବାନ ଏକା। ମାଆଙ୍କର ବିଷୟରେ ଅଧିକା କାଣା କହିପାର୍ମା। ତ ହେନ୍ତା କଥା। ଆଉ ସେମାନେ ଏବେକା ତାଙ୍କର୍ ଠାନେ ରହୁଛନ୍। ଏ ଭିଡ଼ିଓରେ ଆନମି କାଣା ଏଇ ଜିନିଷ୍ ମାନେ କହିଥିଲି, ଫିର୍ ବି ସେ ପଚରାଲେ। ତ ଯଦି ବି ଇ ଭିଡ଼ିଓ ଦେଖୁଥିବେ ବୋଲେ ତ ସେ ଭଉଣୀ ଜାନିଯିବେ। ଆଉ ଅଧିକା କାଣା କହେମି। ତ ଏବେକା ମୁଇଁ ଆର୍ ମୋର୍ ହଜବେଣ୍ଡ ରହୁଛୁ ବୋଲେ ଆମର ଦୁଇ ଜଣଙ୍କର ଭିଡ଼ିଓ ଏକା ଦେଖାମି। ଆଉ କେବେ ଯଦି ବି ହେନ୍ତା ସୁଯୋଗ ମିଲବା ବୋଲେ ମୁଇଁ ସିଓର ଆନମି, ହେନ୍ତା କିଛି କଥା ନାଇଁ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଭିଡ଼ିଓ କି କଣ୍ଟିନ୍ୟୁ କରିଦେମାନ। ଆଉ ଭିଡ଼ିଓ ନି ବନଉଥାଇ, ଏବେ ଏକା ଷ୍ଟାର୍ଟ କରିଛେଁ, 2 ମାସ କି କେତେ ହଉଛି। ତ ଆସ୍ତେ ଆସ୍ତେ ଯାହା ବି ହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଉ ୟୁଟ୍ୟୁବ୍ ବନାବାଟା କି ୟୁଟ୍ୟୁବ୍ରେ ଆସବାରଟା ହେନ୍ତା କିଛି ତାମାନେ ଖରାପ ଜିନିଷ ବି ନାଇଁ। ସେ ମତେ ଲାଗଲା କି ୟୁଟ୍ୟୁବ୍ ଗୋଟେ ପୁରା ବହୁତ ଭଲ୍ ହି ପ୍ଲାଟଫର୍ମ। କେ ହେଲା ବୋଇଲେ କି ଏଥିର୍ ଲାଗି ବି ଲୋକ୍ ପୁରା କେତେ ଆଗକେ ବଢ଼ି ପାରୁଛନ୍, ଯେନ୍ମାନଙ୍କର ତାମାନେ ଅସୁବିଧା ହଉଥିଲା କାଣା ଏଇ ଜିନିଷ୍ ମାନେ ହେସି। ଆଉ ଯେନ୍ମାନେ ବି କରବାର୍ ଲାଗି ଚାହୁଁଛନ୍, ହେନ୍ତା କିଛି ଇଆଡ଼ୁ ସିଆଡ଼ୁ ନି ଭାବିକରି କରିପାରିବେ। ଯେନ୍ମାନଙ୍କର ଘରେ ଏଲାଉ ଅଛି, ଯେନ୍ମାନକେ ଜଏଣ୍ଟ ଫ୍ୟାମିଲିରେ ବି ସପୋର୍ଟ ମିଲୁଥିବା, ଆଉ ଯେନ୍ମାନେ ତାଙ୍କର ହଜବେଣ୍ଡ ମାନଙ୍କର ସାଙ୍ଗେ ବି ଅଛନ୍, ସେମାନେ ବି କରିପାରିବେ ଯଦି ବି ତାଙ୍କର ହଜବେଣ୍ଡର ସପୋର୍ଟ ମିଲୁଥିବା। ତ ଏଇ ଜିନିଷ୍ ମାନେ ହେସି। ତ ହେନ୍ତା ମୁଇଁ ବି ଏବେ ଏବେ 2 ମାସ ହେଲା ଷ୍ଟାର୍ଟ କରିଛେଁ। ତ ମୋର୍ ଚ୍ୟାନେଲ୍ ତ ହେତେ ବେଶୀ କିଛି ଗ୍ରୋ ନି କରବାର୍ ତାଲି କି ମୁଇଁ ଆଗରୁ ନି ଜାନିଥାଇ ଯେ ୟୁଟ୍ୟୁବ୍ ବନାଲେ ପଇସା ମିଲସି କି କାଣା ବୋଲିକିରି। ହେନ୍ତା ବହୁତ ଜଣ ବନାଲେ ଆଉ ମୋର୍ ବ୍ଲଗ୍ ମାନେ ସମସ୍ତଙ୍କଟା ବହୁତ ଦେଖୁଥିଲି। ତ ସେମାନଙ୍କଟା ଦେଖି ଦେଖି ଏକା ଇଚ୍ଛା ହେଲା ଯେ ଯଦି ବି ଜଣେ ଯଦି ବି ବାହାରକେ ଯେନ୍ ଚାକିରି କରି ଯାଉଛନ୍, ସେମାନେ ବି ତ ସାଙ୍ଗେ ସାଙ୍ଗେ ଜନମ ଅନୁସାରେ ଚାକିରି ନି କରିଥିବେ। ଅଙ୍ଗନବାଡ଼ିରୁ କେତେ କେତେ ପୁରା ପଢ଼ାଲା ଯାଏ ଯାଏ ସେଟା ସମ୍ଭବ ହେଇପାରବା। ତ ହେନ୍ତା କଥା ୟୁଟ୍ୟୁବ୍ ବି ସାଙ୍ଗେ ସାଙ୍ଗେ କାହାଟା ଗ୍ରୋ କରବା, କାହାଟା ନି କରି ସାଙ୍ଗେ ସାଙ୍ଗେ କରବା ବୋଲିକିରି ହେନ୍ତା କିଛି ମାନେ ନାଇଁନ। ବାକି ତା ଜାଣା ବି ହଉ, ପରିଶ୍ରମ ନି କଲେ ପରିଶ୍ରମର କିଛି ବି ଫଲ୍ ଏକା ନି ମିଲେ। ତ ହେନ୍ତା କଥା ହେଇଯାଏସି। ତ ମୁଇଁ ବି ଭାବିଲି, ମୁଇଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୋର୍ ଥିଲା, ବାକି ତ ମୁଇଁ ଭିଡ଼ିଓ ନି ବନଉଥାଇ, କିଛି ନାଇଁ। ପହଲା ପହଲା ଫଟୋ ମାନକେ ସେ ଗୀତ ଯେନ୍ ଆଡ଼୍ କରି କରି ଅପଲୋଡ଼ କରସନ୍, ହେନ୍ତା କରୁଥିଲି। ତାପରେ ମୋର୍ ବି ଇଚ୍ଛା ହେଲା କରବାର୍ ଲାଗି, ତ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତ ଏଥିର ଲାଗି ବି ବହୁତ କଥା ଶୁଣବାର୍ ଲାଗି ପଡ଼୍ସି, ମୋବାଇଲ୍ ମାନକେ ଲୋକ୍ ଦେଖିବେ କାଣା ଏଇ ଜିନିଷ୍ ମାନେ। ତ ଫିର୍ କହିବେ ଚାକିରି ଆଉ ଏଇଟା ସମାନ କେଁ ବୋଲିକରି। ହେନ୍ତା କିଛି ନାଇଁନ। ଛୋଟ ବି ବଡ଼ ହଉ, ଯେନ୍ କାମ ବି ଯିଏ କରୁଛନ୍, ସବୁ ଠିକ୍ ଏକା, ସବୁ ସମାନ। ତାମାନେ ନିଜର ସୋଚ୍କେ ଖାଲି ସମାନ କରବାର ଅଛି, ସବୁ